ଠାନେ ହୋମିଓପାଥି ହସ୍ପିଟାଲର ଉଦଘାଟନ୍ କରିଛନ୍ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ କିଶୋର ଦାସ। ସାଙ୍ଗେ ଥିଲେ ରେଙ୍ଗାଲୀ ବିଧାୟକ ନାଉରୀ ନାୟକ ଆଉ କଲେଜର ପ୍ରିନ୍ସିପାଲ ଡକ୍ଟର ରାଜେନ୍ଦ୍ର ସିଂ ଆଉ କଲେଜର ଦୁସରା କର୍ମକର୍ତ୍ତା, ଛାତ୍ରଛାତ୍ରୀମାନେ। ଆର୍ ଅମୃତ ଚୌଧୁରୀ ସେମିନାର ହଲ୍ ବି ଉଦଘାଟିତ୍ ହେଇଛେ। ମାଝିପାଲି ଠାନେ ହୋମିଓପାଥି କଲେଜ ସାଙ୍ଗେ ହସ୍ପିଟାଲ ରହେବାର୍ ଉତାରୁ ଅଞ୍ଚଳବାସୀଙ୍କର୍ ଲାଗି ଇନୁ ଇନ୍‌କେ ଆଉ ସୁବିଧା ହେଇ ପାର୍ବା। ଇନ ୨୫ଟା ବେଡ଼୍ ଅଛେ। ଇତାର୍ ଛଡା ସମ୍ବଲପୁର ସଦର ହସ୍ପିଟାଲ ଲାଗି ଡାଏଲିସିସ ମେସିନ ଆଉ ସିଟି ସ୍କାନ ମେସିନର ଭି ଜଲଦି ସୁବିଧା କରା ଯାଉଛେ ବଲି ସ୍ୱାସ୍ଥ୍ୟ ମନ୍ତ୍ରୀ ସୂଚନା ଦେଇଥିଲେ।
ଲୋକମାନଙ୍କର ଦାବି ଥିଲା ଯେ ହୋମିଓପାଥିକ କଲେଜଟା ସିଫ୍ଟ ହଉ ତାର ନିଜର ଜାଗାକେ, ଏବଂ ଏଇଟା ଗୋଟେ ସୁନ୍ଦର ବିଲ୍ଡିଂ, 7.5 ଏକର ଜମି ଦିଆହେଇଛେ ଏବଂ ଆଗାମୀ ଦିନରେ ଏଇ ହସ୍ପିଟାଲ ପଶ୍ଚିମ ଓଡ଼ିଶାର ବଡ଼ ହସ୍ପିଟାଲ ହୋମିଓପାଥିକ ଦିଗରେ ହେବା, ଏଇଟା ମୋର ଦୃଢ଼ ବିଶ୍ୱାସ। ଆପଣଙ୍କୁ ଆଉ ଗୋଟେ ଖୁସି ଖବର କହୁଛେ ଯେ ସମ୍ବଲପୁର ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲରେ ବହୁତ ଦିନ ଆଗରୁ ବିଭିନ୍ନ ଜନପ୍ରତିନିଧି ଦାବି କରିଥିଲେ ଡାୟାଲିସିସ୍ ସେଣ୍ଟର ଆରମ୍ଭ ହେବା ଲାଗି। ଅଲରେଡ଼ି 5ଟା ମେସିନ୍ ସ୍ୟାଙ୍କସନ୍ କରାହେଇଛେ, ଗୋଟେ ସିଟି ସ୍କାନ୍ ମେସିନ୍ ବି DHH ଲାଗି ସ୍ୟାଙ୍କସନ୍ କରାହେଇଛେ। ବହୁତ ଶୀଘ୍ର DHHରେ ଡାୟାଲିସିସ୍ ୟୁନିଟ୍ ଆରମ୍ଭ ହେବ।